ବୁହା ହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। 1 କିଲୋମିଟର ଦୂର ଭାରରେ ବୁହା ହୋଇଛନ୍ତି ଗର୍ଭବତୀ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତ ଉପର ଉରୁମୁଣ୍ଡା ଗାଁ ତଳସାହିରେ ଘଟିଛି ଏଭଳି ଘଟଣା। ଗାଁର ରଇଦାସ ମୁଣ୍ଡାଙ୍କ ସ୍ତ୍ରୀ ଗତକାଲି ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆଶାକର୍ମୀକୁ ଖବର ଦେଇଥିଲେ। ହେଲେ ସେଠାରେ ମୋବାଇଲ ନେଟୱାର୍କ ନଥିବାରୁ ବହୁ କଷ୍ଟରେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଉପର ଉରୁମୁଣ୍ଡା ତଳସାହିକୁ ରାସ୍ତା ନଥିବାରୁ 1 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଅନ୍ୟ ଉପାୟ ନ ପାଇ ଏକ ଭାରରେ ଗର୍ଭବତୀକୁ ପ୍ରାୟ 1 କିଲୋମିଟର ଦୂର ଆମ୍ବୁଲାନ୍ସ ଯାଏଁ ବୋହି ନେଇଥିଲେ ପରିବାର ଲୋକେ। ସେତେବେଳକୁ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଗର୍ଭବତୀ। ଆମ୍ବୁଲାନ୍ସରେ ସେଠାରୁ ଗର୍ଭବତୀକୁ ବଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିବା ବି ସୂଚନା ମିଳିଛି। ଉପର ଉରୁମୁଣ୍ଡା ତଳସାହିରେ 10ଟି ପରିବାର ବସବାସ କରୁଥିବା ବେଳେ ସେଠାକୁ ଏକ ନୀତିଦିନିଆ ରାସ୍ତା ନିର୍ମାଣ ପାଇଁ ଏବେ ଦାବି ଉଠିଛି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।